ରଜରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ଯୁବକଙ୍କର ହୋଇଛି ମୃତ୍ୟୁ। ଖୋର୍ଦ୍ଧା ସଦର ଥାନା ଦଧିମାଛଗାଡ଼ିଆ ବଡ଼ ଶବର ସାହିରେ ଗୁଳିମାଡ଼ ହୋଇଛି। ମୃତ ଯୁବକର ନାଁ ଲାଲା। ଖଣି ଖଦନ କିମ୍ବା ବ୍ରାଉନ ସୁଗାର କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ 4 ଜଣ ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ମିଳିଛି। ଆଉ ସମସ୍ତ ଦୁର୍ବୃତ୍ତ ଏବେ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଜରେ ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ସଦର ଥାନା ଦଧିମାଛଗାଡ଼ିଆ ବଡ଼ ଶବର ସାହିରେ ଗୁଳିମାଡ଼ ହୋଇଛି ଏବଂ 4 ଜଣ ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ମିଳିଛି। ମୃତ ଯୁବକ ହେଉଛି ଲାଲା। ତେବେ ଖଣି ଖଦନ କିମ୍ବା ବ୍ରାଉନ ସୁଗାର କାରବାରରେ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସନ୍ତୋଷ କୁମାର ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ସତ୍ୟ ସନ୍ତୋଷ, ଯେଉଁଭଳି ଭାବରେ ଖଣି ଖାଦାନ କିମ୍ବା ବ୍ରାଉନ ସୁଗାର କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି, ପୁରା ଘଟଣା କଣ ଏବଂ 4 ଜଣ ଦୁର୍ବୃତ୍ତ ଯେଉଁମାନେ ଫେରାର ହୋଇଯାଇଛନ୍ତି ସେମାନଙ୍କ ସମ୍ପର୍କରେ ପୋଲିସ କଣ କହୁଛି?
ନିହାତି ଭାବରେ ଦେଖନ୍ତୁ, ରଜରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବକକୁ ସିଧାସଳଖ ଆସି ମୁଣ୍ଡରେ ସେମାନେ ବନ୍ଧୁକ ଲଗେଇ ଗୁଳି କରିଛନ୍ତି ଏବଂ ଯାହା ସୂଚନା ମିଳିଛି ଯେ ଖଣି ଖାଦାନ ଏବଂ ବ୍ରାଉନ ସୁଗାର କାରବାର, ଏ ଦୁଇଟି କାରଣକୁ ନେଇ ସନ୍ଦେହ କରୁଛି ପୋଲିସ। ଏବଂ ଅନ୍ୟପଟେ କିଛି ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ ବୋଲି ମଧ୍ୟ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ମୃତଦେହ ସେଇଠାରେ ହିଁ ପଡି ରହିଛି। ପରିବାର ଲୋକ ଏବଂ ଗ୍ରାମବାସୀ ବେଶ ଉତ୍ତେଜିତ ଅଛନ୍ତି ଏଇ ଘଟଣାକୁ ନେଇ। ତୁରନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ସେଠାରେ ସ୍ପଷ୍ଟ କରିବ ଯେ ହତ୍ୟାକାଣ୍ଡରେ କେଉଁ ବନ୍ଧୁକ ବ୍ୟବହାର କରାଯାଇଥିଲା ଏବଂ ଯୋଉ 4 ଜଣ ଯାକ ଦୁର୍ବୃତ୍ତ ଥିଲେ ସେମାନେ କେଉଁ ଅଞ୍ଚଳରେ କୁଆଡ଼େ ଯାଇଛନ୍ତି। ସ୍ୱାତୀ,
ଆପଣ ଯାହା କହୁଛନ୍ତି କି କେଉଁ ଅଞ୍ଚଳକୁ ଯାଇଛନ୍ତି ସେ ନେଇ ପୋଲିସ ତଦନ୍ତ କରୁଛି। ତେବେ ଯୋଉ ବ୍ୟକ୍ତି ଉପରକୁ, ଯୋଉ ଲାଲା, ଯୋଉ ଯୁବକର ହତ୍ୟାକାଣ୍ଡ ହୋଇଛି, ତାର ପରିବାର ଲୋକଙ୍କର କଣ କହିବା କଥା?
ନିହାତି ଭାବରେ ପରିବାର ଲୋକଙ୍କ କହିବା କଥା ଯେ ଲାଲା ଯେହେତୁ ଅନେକ ବ୍ୟବସାୟରେ ସେ ଜଡ଼ିତ ଥିଲା, ଖଣି ଖାଦାନରେ ଥିଲା ଏବଂ ସେ ଅଞ୍ଚଳରେ ମଧ୍ୟ ସେ ବ୍ୟବସାୟ କରୁଥିଲା। ସେ ପୂର୍ବ ଶତ୍ରୁତା ମଧ୍ୟ ସନ୍ଦେହ କରୁଛନ୍ତି ପରିବାର ଲୋକ ଯେ ଏଇ ବ୍ୟବସାୟକୁ ନେଇ ମଧ୍ୟ, ଖଣି ଖାଦାନକୁ ନେଇ ମଧ୍ୟ ଗୁଳିକାଣ୍ଡ ହୋଇଥାଇପାରେ ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। ଏବଂ ସକାଳୁ ସକାଳୁ ନୂଆ ଡ୍ରେସ ପିନ୍ଧି ଲାଲା ଯେତେବେଳେ ଘରୁ ବାହାରିଥିଲା ଏବଂ ହଠାତ୍ ଏଇ ଖବର ଶୁଣିଥିଲେ ପରିବାର ଲୋକ, ବର୍ତ୍ତମାନ ଦୁଃଖରେ ଶୋକର ଛାୟା ଖେଳି ଯାଇଛି ଏବଂ ପରିବାର ଲୋକ ପହଞ୍ଚି ତୁରନ୍ତ ହତ୍ୟାକାରୀକୁ ଗିରଫ କରିବା ପାଇଁ ଗୋଟେ ଦାବି ରଖିଛନ୍ତି।
ତ କିଏ ଯୋଉ 4 ଜଣ ହତ୍ୟା କରିଛନ୍ତି ସେ ନେଇ ପୋଲିସ ତରଫରୁ ଯଦିଓ କିଛି ସୂଚନା ମିଳିନାହିଁ, ପରିବାର ଲୋକଙ୍କର କାହା ଉପରେ ସନ୍ଦେହ ହେଉଛି କି?
ନିହାତି ଭାବରେ ପରିବାର ଲୋକଙ୍କୁ ସହିତ ପୋଲିସ ଯୋଗାଯୋଗ କରୁଛି ଏବଂ ପଚରାଉଚରା କରୁଛି ଯେ ସେମାନଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ଥିଲା କିମ୍ବା କେଉଁ କାରଣରୁ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତ କରୁଛି। ସ୍ୱାତୀ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ପ୍ରାଥମିକ ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଘଟଣାସ୍ଥଳରେ ପହଞ୍ଚି। ତେବେ 4 ଜଣ ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି, ସୂଚନା ମିଳିଛି ଏବଂ ସେମାନେ ଫେରାର ହୋଇଯାଇଛନ୍ତି। ମୃତ ଯୁବକର ନାଁ ଲାଲା ଏବଂ ଖଣି ଖାଦାନକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।